ପ୍ରହରୀ ମଣ୍ଡପରେ ଯୁବକଙ୍କ ଜୀବନ ଗଲା। ଏଭଳି ଘଟଣା ବଲାଙ୍ଗୀର ସହରର କନପାଲିପଡ଼ାରେ ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ କନପାଲିପଡ଼ାର ରୋନିତ ନାଗ, ବୟସ 32 ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବଲାଙ୍ଗୀର ସହରର କନପାଲିପଡ଼ାରେ ଖ୍ରୀଷ୍ଟୀୟ ସମାଜ ପକ୍ଷରୁ ଅଷ୍ଟପ୍ରହରୀ ଚାଲୁଥିଲା। ଏଥିରେ ମୃତ ରୋନିତ ନାଚୁଥିଲେ। ଆଉ ଏହି ସମୟରେ ମଣ୍ଡପରେ ଲାଗିଥିବା ପଙ୍ଖାକୁ ଧରି ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ରୋନିତ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ରୋନିତକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ମୃତ ରୋନିତ ନିଜ ବିଧବା ମା ସହ ଘରେ ଏକା ରହୁଥିବା ବେଳେ ରୋନିତ ହିଁ ପରିବାରର ରୋଜଗାରିଆ ପୁଅ ଥିଲେ। ସେ ଏବେ ଆଉ ଦୁନିଆରେ ନାହାନ୍ତି। ତେଣୁକରି କ୍ଷତିପୂରଣ ପାଇଁ ଖ୍ରୀଷ୍ଟୀୟ ସମାଜ ପକ୍ଷରୁ ଦାବି କରାଯାଇଛି।
ମୋ ନାଁ ଶାନ୍ତନୁ କୁମାର ନାୟକ, କନ୍ଦପାଲିପଡ଼ା।
ବଲାଙ୍ଗୀର କନ୍ଦପାଲିପଡ଼ାରେ ପ୍ରହରୀ ଚାଲୁଥିଲା, ସେଠାରେ କିଛି ଅଘଟଣ ଘଟିଥିଲା, କଣ?
ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା, ଯେନ୍ଟାକି ଗୋଟେ ଭାଇଟା ଆମର ରୋନିତ ନାଗ ତାର ନାଁ, ସେ ପାଣି ପଙ୍ଖାକେ ଜଷ୍ଟ ଟଚ୍ କରିଥିଲା, ସେତେବେଳେ ସର୍ଟ ହେଇଛେ ଆଉ ତାର ପ୍ରାଣବାୟୁ ଉଡ଼ି ଯାଇଛି। ଯେନ୍ଟାକି ଆମେ ବହୁତ ନିହାତି ଗୋଟେ ଗରିବ ପରିବାରରୁ ସେ ଆସିଛି ଆଉ ତା କିଛି କ୍ଷତିପୂରଣ ଯଦି ମିଳିତା ବୋଲେ ଆମେ ସରକାର ଠାରୁ ଏତିକି ଦାବି କରମୁ।
ପଙ୍ଖାରୁ ହିଁ କରେଣ୍ଟ ଆସିଲା ନା କଣ?
ପଙ୍ଖାରୁ ଏକା କରେଣ୍ଟ ଆସିଛି। ଆମେ ଏଇଟା 2:40।
କଣ ଦାବି ରଖିବେ ଆପଣ?
ନିହାତି ଭାବରେ ଯେହେତୁ ପରିବାରରେ ସେ କିଏ ହେନ୍ତା ରୋଜଗାରକ୍ଷମ କିଏ ନେଇଥାଏ, ତାଙ୍କର ଗୋଟେ ବିଧବା ମାଟେ ଥିଲେ, ତାକେ କିଛି ପ୍ରୋତ୍ସାହନ ରାଶି ଯଦି କିଛି ମିଳିତା, ମୃତ୍ୟୁ ଜନିତ କିଛି ଯଦି ଅଛି ବୋଲେ ସରକାର ତରଫରୁ ଦେଲେ ଭଲ ହେନ୍ତା ବୋଲି ଆମ
ସମୟ ପରେ ହେଲା କି ସଡନ?
ସଡନ ହେଲା। ଯେତେବେଳେ ଆମେ ହସ୍ପିଟାଲକେ ଆନୁ, ଡକ୍ଟର ଅଲରେଡ଼ି କହିଦେଲି 20 ମିନିଟ୍ ହେଇଗଲାନ, ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଛି ବୋଲି।
ମୋ ନାଁ ରୂପେଶ କୁମାର ନାଗ, କନପାଲିପଡ଼ା।
ବଲାଙ୍ଗୀର କନ୍ଦପାଲିପଡ଼ାରେ ପ୍ରହରୀ ଚାଲୁଥିଲା ଆଉ ସେଠାରେ କିଛି ଅଘଟଣ ଘଟିଥିଲା, କଣ ଅଘଟଣ ଘଟିଥିଲା?
ଘଟଣାଟା ହେନ୍ତା କିଛି ନେଇ ଘଟିଥାଇ, କିନ୍ତୁ ଏ ବାବୁଟା ସେନେ ନାଚୁଥିଲା। ଆଗରୁ ନେଇ ଘଟିଥାଇ କିଛି, ସମସ୍ତେ ନାଚୁଥିଲୁ। ଆମର ସମାଜ ବାଲେ ଗୋଟେ ପ୍ରହରୀର ଗୋଟେ ଅଷ୍ଟ ପ୍ରହରୀ କରୁଥିଲୁ ଖ୍ରୀଷ୍ଟୀୟ ସମାଜର, ଆଉ ସବୁ ଠିକ ସେ ଚାଲିଥିଲା। କିନ୍ତୁ ସେ ନାଚଲା ବେଲେ ଯେନ୍ ଲୋକମାନେ ଝାଲ ଝାଲ ହଉଥିସି, ସେତ୍କି ବେଲେ ଏ ବାବୁ କାଣା କଲା, ସେ ସ୍ପ୍ରେଟା ନେଇକରି ସବକେ ପହଲା ମାରଲା ବୋଲେ ହାତଟା ତାର ପାଣି ହେଇଯାଇଥିଲା, ଦୁଇ ହାତ ପାଣି ଲାଗିଥିଲା। ତ ସେଟା କାଣା ହେଲା, ଫ୍ୟାନ୍ଟା ଯେନ୍ ସାଇଡ୍ରେ ରଖା ହେଇଥିଲା, ନାଚଲା ବେଲେ ଯେନ୍ ଫ୍ୟାନ୍ଟା ବାସି, ତ ସେ ଫ୍ୟାନ୍ଟା ଲୋକଙ୍କୁ ନେଇ ବାଜବାର ବୋଲି ତାର ମାଇଣ୍ଡରେ କାଣା ଗୋଟେ ହେଲା, ଗଲା ସେ ଫ୍ୟାନ୍କେ ଟିକେ ଧରିଦେଲା ବୋଲେ ତାକେ ସେ ଫ୍ୟାନ୍ ଧରିଦେଲା ଯେନ୍ତା, ତାକେ ଫ୍ୟାନ୍ରେ ଏକା ସର୍ଟ ମାରିଦେଲା। ତାର ନାଁ ରୋନିତ ନାଗ, ସେଟା ମୋର ପୁତୁରା ଏ। ବୟସ 30-32 ଆଡ଼େ ହଉଥିବ।
32।
ନାଇଁ, ସେ ହେନ୍ତା ସାଧା ବିଜନେସ୍ ଫିଜନେସ୍ କରୁଥିଲା କଲେଜ ଛକରେ। ଦାବି ଆଉ ଆମେ କାଣା ରଖମା ଆଜ୍ଞା, ସେ ତ ଜୀବନଟା ତ ଚାଲିଗଲା, ଆଉ କାଣା କହିଲେ କାଣା କର୍ମା, ସେଟା ତ ଦୁର୍ଘଟଣା ଏ। ହଁ, କ୍ଷତିପୂରଣ ଆରୁ ଆମେ କାହାକେ ମାଗମା କରି, ଯଦି ସରକାର ଯଦି କିଛି ବିଚାର କରିବେ ବୋଲେ ତାଙ୍କର ବିଚାରରେ ନିଷ୍ପତ୍ତି କରିବେ ଆଉ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।